ଆରମ୍ଭ କରି ଦୀପକୁ ଫୋକସ୍ କରି ଠାକୁରକୁ ଟେକ। ତ ରାସ୍ତା ସେମିତି କ୍ୟାମେରାଟା ଡାଉନ୍ କରିଦେ, କ୍ୟାମେରାଟା ଡାଉନ୍ କରି, ପୁରା ଡାଉନ୍।
ପ୍ରାୟ 400 ବର୍ଷର ମନ୍ଦିର। ଠାକୁରଙ୍କର ମହିମା ତ ଅନେକ ଅଛି। ଆପଣ ତ ଦେଖୁଛନ୍ତି ମାଛ, ଆମେ ତା ମହିମା କ'ଣ କହିବା? ନିଶ୍ଚୟ ହବ। ଗୋଟେ ବିଶ୍ୱାସ ମିଳେ, ସବୁଠୁ ବଡ଼ କାମ, ବୁଝିଲେ?
ହଁ, ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି?
ଏଇଟା ମୋ ପ୍ରାୟ ହେଇଗଲା 40 ବର୍ଷ ପୂଜା କରିବା।
40 ବର୍ଷ। ଆପଣ ପୂର୍ବରୁ?
ତା ପୂର୍ବରୁ ଆମ ବାପା ଥିଲେ, ଦାଦା ଥିଲେ। ତା ପୂର୍ବରୁ ଜେଜେବାପା। ଜେଜେବାପା ପୂର୍ବରୁ ଜେଜେବାପାର ବାପା।
ଆଚ୍ଛା, ଆପଣ ପୁରା
ଏମିତି ପ୍ରାୟ ଆମର 5 ପୁରୁଷ ହେଇଗଲାଣି ଏଠି ପୂଜା କରିବାଟା। ବୁଝିଲେ? ଡମରୁଧର ଗୌଡ଼ ବୋଲି ଜଣେ ଥିଲା। ସେ ଡମରୁଧର ଗୌଡ଼ ଦ୍ୱାରା ତାମାନେ ଏଇଟା ସ୍ଥାପିତ ହେଇଛି। କେମିତି ନା ସେ ସବୁଦିନ ଆସି ଗାଈ ଚରେ। ସେ ଦିନେ ଭାଗ୍ୟବଶତଃ କ'ଣ ହେଇଛି ନା ସେ ପଥର ଖୋଜି ଭଳିଆ ଟାଙ୍ଗିଆ ଘଷିବା ପାଇଁ। ସେ ଟାଙ୍ଗିଆ ଘଷୁ ଘଷୁ ସେ ଶିବଲିଙ୍ଗ ଉପରେ ଘଷି ପକାଇଲା। ଟାଙ୍ଗିଆ ଯେତେବେଳେ ଦାଢ଼ ହେଲା, ତାପରେ ସେ ପଥରଟାକୁ ସେ ଭାଙ୍ଗିବା ପାଇଁ ଚିନ୍ତା କଲା। ଗୋଟେ ପାହାଡ଼ ଦେଇ ଦେଇଛି, ତା ଦେହରୁ କ୍ଷୀର ଆଉ ରକ୍ତ ବାହାରୁଛି। କ୍ଷୀର ରକ୍ତ ଧାର ବାହାରିଲା, ତାପରେ ସେ ଚାଲିଗଲା। ଯାଇକରି ସେ ସମୟରେ ତ ବ୍ରିଟିଶ ଶାସନ ଥାଏ। ତାପରେ ସେ ଯାଇକରି ମୋଟା ହାଡ଼କୁ କହିଲା। ସେ ମୋଟା ହାଡ଼କୁ କହିଲା ବେଳେ ଏ ସମୟରେ କ'ଣ ନା ଏଇଟା ତ ବିରାଟ ବଡ଼ ଜଙ୍ଗଲ ଥାଏ, ଆମ ପରମ୍ପରାଙ୍କ ସେ ସ୍ୱପ୍ନ ହେଲା। ରାତିରେ ଯଦିନ ଗୌଡ଼ ଘଷି ସେଦିନ ରାତିରେ ସ୍ୱପ୍ନ ହେଲା ଯେ ମୋ ଜଳେଶ ପଟାରେ ତାମାନେ ସେ ଅମୁକ ଜାଗାରେ ଆବିର୍ଭାବ ହେଇଛି, ମୋତେ ତୁ ଯାଇକରି ପୂଜା କରେ। ସେଠୁ ସେ ପୂଜା ଚାଲିଛି। ଏଇଟା ପ୍ରାୟ 400 ବର୍ଷର ଲିଙ୍ଗ ତ ପୁରା ଜଙ୍ଗଲ ହେଇଥିଲା। ଏବେ ଆସ୍ତେ ଆସ୍ତେ ପ୍ରାୟ 20 ବର୍ଷ ହେଲା ଟିକେ ରାସ୍ତାକୁ ଆସିଛି। ଆଉ ଖାଲି ଗାଁ ବାଲା, ଏଇ ଅଞ୍ଚଳ ଲୋକ।
କେବଳ ଗାଁ ଲୋକମାନେ?
ଆଉ ପାଣି ତ ବହୁତ ଗୁଡ଼େ ଯାଏ। କାରଣ ଏଠି ପାଣି ଯେଉଁ ପ୍ରକାର ଯାଏ, ପ୍ରାୟ ଆମର ଏଠି 6 ମାସ ପୂଜା ବନ୍ଦ ହେଇଯାଏ ମନ୍ଦିରଟା।
ବର୍ଷା ଦିନେ?
ବର୍ଷା ଦିନ। ଆମର କୋଉ ଦିନଠୁ ପୂଜା ବନ୍ଦ ହୁଏ? ଆମ କ'ଣ ନା ଆମର ଯୋଉ ଇଏ ଯୋଉ ରଜ ସଂକ୍ରାନ୍ତି ଆସୁଛି, ରଜଠୁ ପୁରା ପୂଜା ବନ୍ଦ ହେଇଯାଏ। କାର୍ତ୍ତିକ ଦୀପାବଳିକୁ ରାସ୍ତା ଖୋଲା ହୁଏ।
ଆଉ ଯୋଉ ମାଛ ଅଛନ୍ତି ଏ କୁଆଡ଼େ ଯାଏନି ଏଠି ରୁହନ୍ତି?
ମାଛ ଗୁଡ଼ା କୁଆଡ଼େ ଯାଇନି ଆଜ୍ଞା।
ଯାହା ଲୋକ
ମାଛ ଗୁଡ଼ା କିଏ ଆଣିକି ଛାଡ଼ି ନାହାନ୍ତି ବା ସେ କୁଆଡ଼େ ଯାଏନି। ଆଉ ଲୋକ ବି ନିଅନ୍ତି ନାହିଁ, ଭୟ କରନ୍ତି ଟିକେ, କାହିଁକିନା ବନବାସୀ କ୍ଷେତ୍ରଟା।